ଓଁ ନମଃ ଶିବାୟ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ପାରାଦୀପର ପରିବେଶ। ଶିବ ଶିବ ମନ୍ତ୍ରରେ ମନ୍ତ୍ରୀଭୂତ ହୋଇ ଉଠୁଛି ପାରାଦୀପ ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠ। ଆମେ ଏବେ ଅଛୁ ପାରାଦୀପ ବୃନ୍ଦାବନ କଲୋନୀର ଗୋପାଳଜିଉ ମନ୍ଦିରରେ। ଏଠି ଆପଣ ଦେଖିପାରୁଥିବେ, ସକାଳୁ ପୁରା ଲମ୍ବା ଲାଇନ୍ ଲାଗିଛି ଭକ୍ତଙ୍କର। ଆମେ କଥା ହେବା, କିଛି ଭକ୍ତଙ୍କ ସାଙ୍ଗରେ କଥା ହେବା, ମନ୍ଦିର କିପରି ଭାବରେ କେତେବେଳ ସମୟରେ ମହାଦୀପ ଉଠିବ, କ'ଣ ରହିଛି ରୀତିକାନ୍ତି, ତା ବିଷୟରେ ପୁରା ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଭାଇ, କ'ଣ କହିବେ? ପ୍ରଥମେ ଆପଣଙ୍କୁ ଭକ୍ତି ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, କିପରି ଆୟୋଜନ କରିଛନ୍ତି ଆପଣ?
ମୋ ତରଫରୁ ଆପଣମାନଙ୍କୁ ବି ସୁସ୍ୱାଗତମ। ମୁଁ ସୁଶୀଲ ମହାପାତ୍ର, ଗୋପାଳଜିଉ ମନ୍ଦିର ପରିଚାଳନା କମିଟିର ସାଧାରଣ ସମ୍ପାଦକ ଅଛି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ଆମର ଏଇ ମହାଶିବରାତ୍ରି ଜାଗର ଯାତ୍ରା ପାଳନ କରାଯାଉଛି। ଏଇଟା ହେଉଛି 63ତମ, 62 ବର୍ଷ ପୁରୀ 63 ବର୍ଷ ଚାଲିଲା, 63ତମ ଆମର ଜାଗର ଯାତ୍ରା ଏଇଟା ଆମର ଗୋପାଳଜିଉ ଶିବ ମନ୍ଦିରର। ଆମର ଏଇଟା ହେଉଛି ପାରାଦୀପ ବନ୍ଦର 1962 ମସିହାରେ ଆରମ୍ଭ ହେଲା। 1963 ମସିହାର ପ୍ରାୟ ସର୍ବପୁରାତନ ଶୈବପୀଠ ଆମର ଏ ପାରାଦୀପ ଅଞ୍ଚଳର। ତେଣୁ ସେଇ ଦିନଠାରୁ ଆମର ପତ୍ରିକା ମହଲ ଠାରୁ ଆରମ୍ଭ କରି ଏଇ ମନ୍ଦିର ଆମର ବୃନ୍ଦାବନ କଲୋନୀରେ ଆମର 82 ମସିହାରେ ଆସି ପୂଜା ଧୁମଧାମରେ ଚାଲିଅଛି। ଆଜି ଭୋରୁ ଆମର ସବୁ ଆମର ପୂଜକମାନେ, ମୁଖ୍ୟ ପୂଜକ ଆଉ ଯେତେ ତାଙ୍କ ସହ ପୂଜକ ଅଛନ୍ତି, 8 ଜଣ ପୂଜକ, ସମସ୍ତେ ଭୋରୁ ଆମର ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି ପ୍ରଭୁଙ୍କର। ଭକ୍ତମାନଙ୍କର ଭିଡ଼ ଆମର ଅଛି 3:30 4ଟା ଠାରୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଏବେ ସୁଦ୍ଧା ବି ଆମର ଭିଡ଼ ଲାଗି ରହିଛି।
ଆପଣମାନେ ଶୁଣିପାରୁଥିଲେ, ବାବା ଲିଙ୍ଗରାଜଙ୍କ ମନ୍ଦିର ରାତି 10ଟାରେ ମହାଦୀପ ଉଠିଲା ପରେ ଏଠି ପାରାଦୀପରେ ମହାଦୀପ ଉଠିବ। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ଆମେ ତାଙ୍କ ସାଙ୍ଗରେ କଥା ହେବା।
ଓଁ ନମଃ ଶିବାୟ। ଆଜି ଜାଗର ମହାଶିବରାତ୍ରି, ସମସ୍ତଙ୍କର ପ୍ରତୀକ୍ଷାର ଦିନ ଇଏ। ଆଉ ବର୍ଷ ସାରା ଅପେକ୍ଷା କରିଥାନ୍ତି ଭକ୍ତ ଏଇ ଦିନ ପାଇଁ। ଆଉ ଯେଉଁଦିନ ମହା ପ୍ରଭୁ ଶ୍ରୀ ଶିବ ଶମ୍ଭୁକୁ ତାଙ୍କ ମନର କଥା ଜଣାଇବା ପାଇଁ ଆଉ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବହୁତ ମନାସିଥାନ୍ତି।
ମୋର ଗୋଟେ ଝିଆରୀ, ତାର ବାପା ମା ନାହାନ୍ତି, ସେ ମୋ ପାଖରେ ଛୋଟବେଳୁ। ତାକୁ 11 ବର୍ଷ ବୟସରେ ତାର ବହୁତ ରୋଗରେ ସେ ପୀଡ଼ିତ ଥାଏ। ତାକୁ ମୁଁ ବହୁତ ମେଡ଼ିସିନ ହେରିକା ଦିଏ, ଭଲ କରିଛି, ସେ ଭଲ ହେଇଛି। କିନ୍ତୁ ହଠାତ୍ ତାକୁ ଗୋଟେ ଦିନ ପାରାଲିସିସ୍, ମାନେ ଖାଉଥିଲା ବସିକି ତାର ପାରାଲିସିସ୍ ହେଇଗଲା, ଗୋଟେ ଗୋଡ଼ ପଡ଼ିଗଲା, ଗୋଟେ ଗୋଡ଼ ପଡ଼ିଗଲା। ସେଇଠୁ ଗୋଟେ ଗୋଡ଼ ତାର ପଡ଼ିଗଲା। ମୁଁ କିଛି ବୁଝିପାରିଲିନି, ମୁଁ ବୋଧେ ଖାଉଥିଲା ଏତେ, ସେଥିପାଇଁ ବହୁତ ସମୟ ବସିଗଲା ବୋଧେ, ସେଥିପାଇଁକା ତା ଗୋଡ଼ଟା ଲାଗିଯାଇଛି। ମୁଁ ଯେତେବେଳେ ତାକୁ ଉଠେଇଲି, ସେ ଆଉ ଉଠି ପାଇଲାନି, ତା ଗୋଟେ ଗୋଡ଼ ପୁରା ଅଚଳ ହେଇଯାଇଛି। ତାକୁ ଯେତେ ମାନେ ଚଲାଚଲି କଲି ଆଉ ଚାଲିଲାନି। ସେଇଠୁ ମୁଁ ଆଉ ଘରେ କେହି ନଥିଲେ, ତାକୁ ନେଇଗଲି ମେଡ଼ିକାଲ। ମେଡ଼ିକାଲରେ ଇଞ୍ଜେକ୍ସନ୍, ସାଲାଇନ୍ ସବୁ ପ୍ରକାର ଦେଲା ପରେ ରାତି 9ଟା ସୁଦ୍ଧା ତାର ଗୋଟେ ଗୋଡ଼ ଛାଡ଼ିକି 2ଟା ଗୋଡ଼ ପଡ଼ିଗଲା, ବଡ଼ି ପଡ଼ିଗଲା, ହାତ ପଡ଼ିଗଲା, କଥା ବନ୍ଦ ହେଇଗଲା, ଟୋଟାଲ ବଡ଼ି ବନ୍ଦ ହେଇଗଲା, ପୁରା କଥା ବି ବନ୍ଦ ହେଇଗଲା। ସେଇଠୁ ମୋର ତ ଗୋଟେ ଛୋଟ ଝିଅଟେ ହେଇଥାଏ, ମୁଁ ବି ସେଇଠୁ ତା ବାବା ଆସିଲେ, ଡ୍ୟୁଟିରେ ଥିଲେ, ରାତି ସେତେବେଳେ 9:30 ଖଣ୍ଡେ ହେଇଗଲାଣି। ସେଇଠୁ ଡକ୍ଟରଙ୍କୁ କହିଲେ ଆମକୁ କଟକ ରେଫର କର। ସେ କହିଲେ ଏତେ ରାତି ହେଲାଣି, ଆଉ କଟକ ଯିବ, ଆଉ ଯାଉ ଯାଉ ସକାଳ ହେଇଯିବ, ଆଉ ତୁମେ ସକାଳ ସୁଦ୍ଧା ଅପେକ୍ଷା କର। କହିଲେ ନାଇଁ, ଆମକୁ କଟକ ରେଫର କର, ଜୋର ଜବରଦସ୍ତି ଆମେ କରିକି ନେଇକି ଗଲୁ। ମୁଁ ଯାଇପାରିନଥାଏ, ସେଇଠୁ ଛୋଟ ଝିଅଟେ ଛାଡ଼ିକି ଯାଇପାରିନଥାଏ। ମୁଁ କ'ଣ କଲି, ସେଇ ବାବାଙ୍କ ପାଖରେ ଆମର ଖାଇବା ପିଇବା ସବୁ ବନ୍ଦ ବାନ୍ଦ, କନ୍ଦାକଟା ଚାଲିଛି। ସେଇଠୁ ସେଇ ବାବାଙ୍କ ପାଖରେ ଦୀପଟେ ଲଗେଇକି ଯେତେବେଳେ ତାକୁ କଟକ ନେଇଗଲେ, ସେ ଖାଲି କାନ୍ଦୁଥାଏ, ତା ଆଖିରୁ ଖାଲି ଲୁହ ବାହାରୁଥାଏ, ଆଉ କଥା ବାହାରୁନଥାଏ, ସେ କଥା କହିପାରୁନଥାଏ। ସେଇଠୁ ମୁଁ ସେଇ ଆମ ପାଦୁକା ଆମେ ସବୁବେଳେ ପାଉ, ସେ ବାବା ଆଖଣ୍ଡଳମଣିଙ୍କର ପାଦୁକା ଆମେ ସବୁବେଳେ ପାଉ। ସେଇଠୁ ସେ ପାଦୁକା ଆମେ କ'ଣ କଲି, ତା ଦେହ ସାରା ଛିଞ୍ଚି ଦେଲି, ତା ପାଟିରେ ଟିକେ ଦେଲି, ଦୀପଟେ ଲଗେଇକି ମୁଁ ରାତି ସାରା ସେମିତି ବସିକି କାନ୍ଦୁଥାଏ ତାଙ୍କ ପାଖରେ। ସେଇଠୁ କଟକ ନେଇକି ଗଲେ, ବାଟରେ ସେଇଠୁ କ'ଣ ହେଇଛି, ସେଇଠୁ ଟିକେ ଚୁଁ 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 ହେଇକି କଥା କହିବା ଟିକେ ଆରମ୍ଭ କଲା। କହିଲା ମୁଁ ଟିକେ ଟଏଲେଟ୍ ଯିବି, ଟଏଲେଟ୍ ଯିବି। ଟିକେ ଆସ୍ତେକି ତାକୁ ନେଇକି ଆସ୍ତେ ଆସ୍ତେ ଟଏଲେଟ୍ ମୋ ସାନ ଭଉଣୀ 2 ଜଣ ଯାଇଥାନ୍ତି। ତାପରେ ଗଲାବେଳକୁ ସେଠି ବାଟରେ ଆକ୍ସିଡେଣ୍ଟ ହେଇଯାଇଛି। ସେଇଠି ଯିବାକୁ ପୁଣି ସେ କରେଣ୍ଟ ତାର ସବୁ ବିଛେଇ ଦେଇଥିଲେ, ସେପଟେ ଯାଇପାରିଲେନି। ଚଣ୍ଡିଖୋଲ ଦେଇକି ବୁଲିକି ଯିବା ବେଳକୁ ଭୋର ଭୋର ହେଇଗଲା।
ହେଇଗଲେ ଯେତେବେଳେ ସେଇଠୁ ସିଏ ଗୋଟେ ଠାକୁର ମନ୍ଦିର, ଶିବ ବାବାଙ୍କ ମନ୍ଦିର ବି ସେଇଠି ଦେଖିଲେ। ଆମ ବାବୁ ସେଠି ଯାଇକି ପୂଜା କଲେ। ଆଗ ମାନେ ଯିବା ଆଗରୁ ପୂଜା କଲେ, ମନ୍ଦିର ମେଡ଼ିକାଲ ଭିତରକୁ ଯିବା ଆଗରୁ ପୂଜା କରି ଭୋଗ ଆଣିକି ତାକୁ ଟିକେ ଖୁଆଇଦେଲେ। ତାପରେ ତାକୁ ଡକ୍ଟର ବେଡ଼୍ ଆଡ଼ମିସନ୍ କଲେ। ଡକ୍ଟର ଆସିବା ଆଗରୁ ସେ ପୁରା ନର୍ମାଲ ହେଇଗଲା, ଯେ ପୁରା ଚଲାଚଲି କଥାବାର୍ତ୍ତା ପୁରା ନର୍ମାଲ। ମନକୁ କୌଣସି ଡକ୍ଟର ବି ଲାଗିନାହାନ୍ତି। ପରେ ଆସିକି ଡକ୍ଟର ଦେଖିଲେ, କିଛି ନାହିଁ। ତାପରେ ତା ବାବା ସବୁ ସ୍କାନିଂ କଲେ ବଡ଼ିଟା, ପୁରା ବଡ଼ି ନର୍ମାଲ ରିପୋର୍ଟ ସବୁ ବାହାରିଲା, କିଛି ନାହିଁ। ସେଇ ବାବାଙ୍କ ପାଦୁକରେ ହିଁ ଭଲ ହେଇଗଲା।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆଜି ହେଉଛି ଶିବରାତ୍ରି। ଏହି ଶିବରାତ୍ରିରେ ସମସ୍ତେ ଉଜାଗର ରହି ଆଜିରେ ପ୍ରଦୀପ ପ୍ରଜ୍ୱଳନ କରିବେ। ଏବେଠାରୁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ମନ୍ଦିରରେ ଭିଡ଼ ରହିଛନ୍ତି। ତେଣୁ ଆଜି ବହୁତ ବଡ଼ ଶିବଙ୍କର ବହୁତ ବଡ଼ ଦିନ। ଏଇ ଶିବ ବ୍ରତ ପାଳନ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶ୍ରଦ୍ଧାଳୁମାନଙ୍କ ସହିତ ଆମେମାନେ ମଧ୍ୟ ଆସି ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରୁଛୁ।
ଆପଣମାନେ ଶୁଣିପାରୁଥିଲେ, ଧୂପ ଦୀପ ନୈବେଦ୍ୟ ନଡ଼ିଆ କଦଳୀ ଆଣି ଭକ୍ତ ଆସିଛି ଭଗବାନଙ୍କ ପାଖକୁ। କଥାରେ ଅଛି, ଜାଗର ବା ମହାଶିବରାତ୍ରିରେ ଶିବଙ୍କ ଉପାସନା କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ।